ମମି ତୁମେ ଆଡ଼େ କାମ ସାର, ମୁଁ ସିଆଡ଼େ କାମ ସାର। ମା ଝିଅ ଲାଗୁଛି ପୁରା ସ୍ପା, ପୁରା ସ୍ମୁଥ୍। ଆଉ ଧୋଇଲା ପରେ ହେୟାରଟା ଜଣାପଡ଼ିବ କେମିତି। ଆଉ ଇଏ ହେଉଛି ପେଷ୍ଟ କରିନେଇଛି। ଆଉ ଦେଖନ୍ତୁ, ପୁରା ଫେଣଟା ଦେଖନ୍ତୁ, ପୁରା ସ୍ପା କ୍ରିମ୍ ଯେରକମ ହୁଏନି।
पहले कि अपने आप पे ट्राई करो।
नहीं, आपका पहले लगा दो यार, सही है, कुछ नहीं होगा ये। फ्राई कर।
सोयाबीन फ्राई कर दिया।
ସୋୟାବିନଟା କିସ କରୁଛ ତ ସେ ପୁରା ଗରମ ମସଲା ପକେଇ ଦେଇ ତେଜ କରିଦେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ। ତ ନବରାତ୍ରି ଆସିଲାନି ଆଉ ସାଫ ସଫାଇ ବହୁତ ସାରା ଅଛି। ତ କେତେ ସାରା ବୁଲାବୁଲି କଲେ ଆଉ ତାପରେ ତ ଆସିକି ତ ପରପର କାମ ଚାଲିଛି। ତାପରେ ଦେହଟା ବି ଭଲ ତ ଏଇ ସମୟରେ ରହୁନାହିଁ। ଆଉ ଯେତିକି ଭଲ ରହୁ ନ ରହୁ, କାମ ତ କରତେ ହେବ। ଆଉ କିଚେନ୍ର ଯେଉଁ ଅବସ୍ଥା ହେଇଯାଇଛି, କିଚେନ୍ ପୁରା ସଫା କରିବି, ଦେଖି ହେଉଛି କି ହେଉନି। ଗୋଡ଼ ସାଥ ଦେନେ ସବୁ କିଛି ହେଉଛି, ମୁଁ ଠିଆ ହେଇପାରେନା ବେଶୀ ମୁଁ ଯା। ତ ଦେଖାଯାଉ, ରୋଷେଇ ସକାଳୁ ସକାଳୁ ହେଉଛି। ଆଳୁ ଚୋଖା, ଡାଲି ହେଇଛି, ଭାତ ହେଇଛି। ମାନେ ସକାଳୁ 6ଟାରୁ ଉଠିକି ରୋଷେଇବାସ, କାହିଁକିନା ସାର୍ ବି ଗଲେନି, ତାଙ୍କୁ ଚାହା ଏକା ଦେଇକି, ସେ ସକାଳୁ ସକାଳୁ ଚାହା ଏକା ପିଇକି ସାର୍ ବାହାରିଗଲେ ତାଙ୍କ କାମକୁ। ଆଉ ଭାତ ଦରକାର ହେଉଛି ଭଣଜା ଛୁଆ ପାଇଁ, କାହିଁକିନା ସେ ରୁଟି ନେଇଯାଆନ୍ତି, ବେଳେବେଳେ ଭାତ କରିଦେଲେ ନେଇଯାଆନ୍ତି। ମୁଁ ଏକା ରୋଷେଇ କରିକି ରଖିଦେବି, ତାପରେ କିଚେନ୍ ଫିଚେନ୍ ସଫା କରିବି। ଆଉ ଥଣ୍ଡା ମୁହଁ କେମିତି ଫୁଲିଯାଇଛି। ଆମର ତ ଭିଡ଼ିଓ ତ କିଚେନ୍ ବି ଷ୍ଟାର୍ଟ ହୁଏ, କାହିଁକିନା ସକାଳୁ ସକାଳୁ ମର୍ଣ୍ଣିଂରେ ମୋର କିଚେନ୍ ରହେ। ଆଉ ଟାଇମିଂ ଦେଖନ୍ତୁ, 7ଟା ବି ବାଜି ନାହିଁ।
चलो।
ଚलो।
चलो, बाय बाय।
ବାय ବାय। दीदी को आजा। ତାକୁ ଛାଡ଼ି ଆସିଲେ କିଚେନ୍ ସଫା କରୁନି, କିଛି କାମ ହେଇନି। ଭଞ୍ଜା ଛୁଆକୁ ମତଲବ ସେ ଚାଲିଗଲା, ତାକୁ ନେଇକି ଯିମି। ଆସେ। ଆମର ଚାଲିଛି। ଖରା ବହୁତ ହେଉଛି, ଦେଖନ୍ତୁ, ପ୍ରବଳ ଖରା ଚାଲିଛି। ସେଠି ମେଟ୍ରୋ ଛତାଟା ଉଡ଼େଇଲି ଚାଲିଛି ତ ବାହାର। ଫାଇନାଲି ସାଙ୍ଗମାନେ, ପୁଅକୁ ଛାଡ଼ିକି ମୁଁ ଘରକୁ ଚାଲିଲି। ଆଉ ଗଲେ ଘର କେତେ ସାରା କାମ ଅଛି। ଆଉ ଆଜି ହେବ ହେୟାର ସ୍ପା। ତ ଆଜି ମୁଁ ଏଲୋଭେରାର ହେୟାର ସ୍ପା ଘରେ ବନେଇବି, କେମିତି କ'ଣ ଆପଣଙ୍କୁ ସେୟାର କରିବି। ଆଉ ପୁଅକୁ ଛାଡ଼ିକି ଏମିତି ଡେଲି ତ ମୋ ରୁଟିନ୍ ଆପଣମାନେ ତ ଜାଣିଥିବେ, ମତଲବ ଭିଡ଼ିଓ ତ କଣ୍ଟିନ୍ୟୁ ଦେଖୁଛନ୍ତି, ଜାଣିଥିବେ ମୋର ଡେଲି ସକାଳେ ଏମିତି ରୁଟିନ୍। ପୁଅକୁ ଛାଡ଼ିବି, ଫିର୍ ଘର ଆସି କାମ କରିବି, ଫିର୍ ପୁଅକୁ ଆଣିଦେବି। ତ ଚାଲନ୍ତୁ, ଆଜି ଏଲୋଭେରାର ନୂଆ। ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଲି ଛାତ ଉପରେ। ପୁଅକୁ ଛାଡ଼ିକି ଆସିଛି ଏଲୋଭେରା ନେଇତେ। ଆଉ ଟିକେ ହେୟାର ବି ମାନେ ଏଲୋଭେରା ନେଇଛି, ଜେଲ୍ ଟିକେ ଲଗେଇକି ମା ଝିଅ ଲଗେଇବା, ତାପରେ ଯାଇ କାମ କରିବା। ଆଉ ଖରା ପ୍ରବଳ ହେଇଛି। ଚାଲନ୍ତୁ, ଛାତର ଭିଉ ଦେଖେ ଆପଣଙ୍କୁ। ପ୍ରବଳ ଖରା। ଛାତ ଉପରେ ଯେଉଁ ଅବସ୍ଥା ଦେଖନ୍ତୁ, କିରକମ ଖରା। ଗଛର ପାଣି ବି ଦେବି। ଆଉ କେତେ ସାରା ଶାଗ ହେଇଛି ଦେଖନ୍ତୁ। ଛାତକୁ ଆସିପାରେ ନା, ସେ ତୋଳି ପାରେନି। ଆଉ କେତେ ସାରା ଫୁଲ ହେଇଛି ଦେଖନ୍ତୁ, କରବଲି ଫୁଲ, ଲାଲି ମନ୍ଦାର ବି ହେଇଛି। ଦେଖନ୍ତୁ, ଏ ଜେଲ୍ ନେଇକି ମଥାରେ ଟିକେ ମୁଣ୍ଡରେ ଦେବା। ସବୁ କାଟିଲି। ତ ଦେଖନ୍ତୁ ସାଙ୍ଗମାନେ, ମୋଟା ମୋଟା ଟିକେ ଲଗା। ତ ଫାଇନାଲି ସାଙ୍ଗମାନେ, ପାଣି ଦିଆ ସରିଲା ଗଛ ଧର। ଦେଖନ୍ତୁ, ଏବେ ସବୁ ଆଲୋଭେରା କାଟି ନେଇଥିଲି। ଖରା ପ୍ରବଳ ହେଉଛି, ଏତେ ଯେଉଁ ଖରା ହେଉଛି ନା, କହିଲେ ନ କହିଲେ ନ ସରେ। କ'ଣ କରିବା, ଗରମ ରହୁଛି, ଗରମ ପଡ଼ିଲାନି ନା ବହୁତ। ଗଛ ସବୁ ପାଣି ନଦେଲେ ନା ଦୁଇ ଟାଇମ୍ ତ ସବୁ ଗଛ ମରେ। ପିଲାମାନେ ଦେଇଦିଅନ୍ତି, ମୁଁ ଆସେନି, ପ୍ରାୟ କମ୍ ଆସେ ଟିକେ ଛାତ ଉପରକୁ, କାହିଁକିନା ଦେହ ଭଲ ନାହିଁ। ଏଇ ସମୟରେ ଟିକେ ଆସିଲେ ଏଲୋଭେରା ଲାଗି ତ ସେଇଥିପାଇଁ ମୋତେ ଆସିତେ ହେଲା। ମାନେ ପିଲାମାନେ ଆସିକି ସବୁ ଗଛରେ ପାଣି ଦେଇଦିଅନ୍ତି, ମୁଁ ଆସେନି, ବହୁତ କମ୍ ଆସେ। ଡକ୍ଟର ମନା କରିଛନ୍ତି ଛାତ ଛୋଟ ନାହିଁ। ଏବେ ଖାଲି ଏଲୋଭେରା ପାଇଁ ମୁଁ ଆସିଲି, ମୁଁ ଆସେନି। ଏଇ ସମୟ କିଚେନ୍ ସଫା କରିବି ତ ଏଲୋଭେରା ଲେଉଛି ଟିକେ, ମାନେ ନଡ଼ିଆ ତେଲ ଗୋଳେଇକି ଟିକେ ମଥାରେ ଲଗେଇଦେବି। ସେତେବେଳେ ମା ଝିଅ କାମ କରିବା। ଆଉ ତାଙ୍କର ପକ୍ଷୀ ପାଇଁ ପାଣି, ଆପଣମାନେ ପକ୍ଷୀ ପାଇଁ ଛାତରେ ପାଣି ରଖନ୍ତୁ, କାହିଁକିନା ଗରମ ପ୍ରବଳ ହେଉଛି। ପକ୍ଷୀ ଆସିଲେ ଏଇ ସମୟ ଆସିଲେ ନା ପୁରା ପକ୍ଷୀ ପାଣି ଦେବା ପାଇଁ ଆସିବେ। ତ ମାଟି ବର୍ତନ କି ଛାତ ଉପରେ କିଛି ମାନେ ପାଣି ରଖନ୍ତୁ, ପ୍ରବଳ ଗରମ ହେଉଛି।
ଚାଲିଛି। ଆଉ ଖରା ପ୍ରବଳ ହେଉଛି, ପ୍ରବଳ ଖରା। କାଲି ରାତିରେ ଆସିକି ଝିଅ ଦେଇକି ଯାଇଥିଲା ଗଛ ସବୁ ପାଣି, ଫିର୍ ବି ଶୁଖିଗଲାନି, ଆସିକି ଆବେଳେ ଦେଇତେ ହେଉଛି। ଆଉ ଏଠି ଦେଖନ୍ତୁ କେତେ ସାରା ଖାଲି ଏଲୋଭେରା ମୁଁ କାଟିଛି। ଆଉ ସବୁ ଯେଉଁ ହଳଦିଆ ହଳଦିଆ ପାର୍ଟ ନା, ସେଇଟା ସବୁ ରଖିଦେଇଛି, ମାନେ ସେ ସବୁ ବାହାର ହେଇଯାଉ, ତାପରେ ଗଲେ ତାକୁ ଭଲସେ ଚାଞ୍ଛିକି ତାକୁ ଜେଲି ବାହାର କରିବି। ଶାଗ କେତିକି ଆସିକି ଦେଖନ୍ତୁ ତୋଳି ପାରିନି, ଖରା ଯେବେ ତୋଳିବିନି, ପରେ ତୋଳି ଦେଇକି ଯିବି। ଚାଲନ୍ତୁ ତଳକୁ ଯିବା। ତ ପୁରା ସବୁ ରଖିଦେଇଛି, ପୁରା ଝାଳ ଫାଳ ଭାସିକି ଏକାକାର ନା। ଆଉ କିଚେନ୍ ହାଲତ ଦେଖନ୍ତୁ, ସକାଳୁ ଟିଫିନ୍ ଫିଫିନ୍ ବନେଇକି ଯାଇଥିଲି, ସବୁ ବଟେଇକି ଆଉ ନେଇକି ଆସିଲି ଏଲୋଭେରା। ଗରମ ପ୍ରବଳ ହେଇଛି। ଆଉ ବସିକି ବସିକି ଚାଞ୍ଚି ତ ହେବ, କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଫିର ମୁଣ୍ଡରେ ଲଗେଇବା, ତାପରେ ମୁଣ୍ଡ ୱାଶ୍ କରିବା। ଆଉ ଦେନ୍ ପୁରା ସ୍ମୁଥ୍ ସ୍ମୁଥ୍ ହେଇଯିବ। ଆଉ ଏଲୋଭେରା ତ ମାନେ ଚୂଳ ଲଗେଇବା କଥା ଫେସ୍ରେ ବି, ମାନେ ତ ଏଲୋଭେରା ସବୁ ଜିନିଷର ବେନିଫିଟ୍, ଫେସ୍ ପାଇଁ, ଦେହ ପାଇଁ। ୟାକୁ ମାନେ ଜେଲି କାଢ଼ିକି ଲୋକମାନେ ସମସ୍ତେ ଖାଆନ୍ତି, ମତଲବ ଏଲୋଭେରା ଜୁସ୍, ଆଉ ମୁହଁରେ ବି ଲଗାନ୍ତି। ତାପରେ ଯାହାକି କାଟି ସାରିଲା ପରେ ଏଇ ଯେଉଁ ୟେଲୋ ପାର୍ଟଟା ବାହାରେ ନା, ଏଇଟା ତୁରନ୍ତ ଲଗେଇବେନି ଫେସ୍ରେ, କାହିଁକିନା ଫେସ୍ରେ ହଉ ଆଗେ କାଟି ସାରିଲା ପରେ କିଛି ସମୟ ରଖିବେ। ଇଏ ଯେ ହଳଦିଆ ପାର୍ଟଟା ସବୁ ମାନେ ଗୋଟେ ଆସେ ଲିକ୍ୱିଡ଼ ଟାଇପ୍ର, ବାହାର ହେଇସାରିଲା ପରେ ତାପରେ ଯାଇକି ଏମିତି ଜେଲିଟା କାଢ଼ିବେ। ସେଇ ଜିନିଷଟା ଟିକେ ମାନେ ଟିକେ କୁହନ୍ତି ଖରାପ ବୋଲି, ସେ ତାର ୟେଲୋ ପାର୍ଟଟାକୁ ବାହାର କରି ଦିଆଯାଏ। ତ ଦେଖନ୍ତୁ ବାହାର ବି ହେଇସାରିଲା, ଛାତ କାଟିକି ରଖିଲି ଛାତ ଉପରେ। ଆଉ ୟାକୁ ପୁରା ଭଲସେ ଛିଲିକି ଚାଞ୍ଛିକି ତାପରେ ଗ୍ରାଇଣ୍ଡିଙ୍ଗ କରିବି, ଟିକେ ନଡ଼ିଆ ତେଲ ଲଗେଇବି, ମାନେ ଗୋଳେଇବି। ଗାଁରୁ ଆସିଲା ମାର ମାନେ ଘରୁଆ ଦେଶୀ ମାନେ ନଡ଼ିଆ ତେଲ, ଆଉ ଚାହିଁଲେ ପ୍ୟାରାସୁଟ୍ ବି ଲଗେଇ ପାରିବେ। ତ ଲଗେଇକି ସେ ମତଲବ ମଥା ରଖିଦେବେ କିଛି ସମୟ ପାଇଁ। ଆଉ ଚାହିଁବେ ତ ଆପଣ ହେୟାର ୱାଶ୍ ବି, ଜେସେ ହେୟାର ଷ୍ଟିମ୍ ଦିଆଯାଏ, ଟାୱଲ୍ ବି ଲଗେଇକି ବି ରଖିକି ଷ୍ଟିମ୍ ଦିଆଯାଏ, ଆଉ ହେୟାର ଫଲ୍ ଯଦି ନ ହେଉଥିବ। ଆଉ ନହେଲେ ଏମିତି କରିକି ବି ୱାଶ୍ କଲେ ପୁରା ଯେମିତି ହୁଏ ନା ହେୟାର ସ୍ପା, ପୁରା ହେୟାର ସ୍ପା ପୁରା ସ୍ମୁଥ୍ ହେଇଯିବ। ଆଉ ଚାଲନ୍ତୁ କାମ ସାରି। ଆଉ ଆମର ରେଡ଼ି ପୁରା ପୂଜା କରିବେ ସେ। ମୁଁ ଏଠି ଘର ଦ୍ୱାର ସଫା କରୁଛି ହେ ନା। ମୁଁ ଏଠି ମୋର ଘର ଦ୍ୱାର ସଫା କରି ସାରିଛି, ସେ ପୂଜା କରିବ। କହିଲା ମମି ତୁମେ ଏବାଡ଼ କାମ ସାର, ମୁଁ ସେଆଡ଼େ କାମ ସାରେ, ମା ଝିଅ ଲାଗି ପଡ଼ୁଛେ ପୁଣି ସଫାଇ ଅଭିଯାନ ନା। ହସ ଦେଖ ମଖମଲି ଖରାରେ ଯିବା ଜରୁରୀ କହ। ବାହାର ପଟ ଦେଖିଛୁ।
मैं जाना ही नहीं जाता बाहर।
क्यों?
इतनी गर्मी है।
इतनी गर्मी है, ଖରା ତ ସେ ଯାଇତେ ନାରାଜ। ଜଳା ତାକୁ ଗୋଟା ସୁଇଚ୍ କରିଦେ।
वो वही सोता है।
ଆଉ ମାନେ ଜଳ ଢାଳିଦେଲା ପୁରା ମେଘ ହେଇଗଲା, ମେଘ ହଉଛି, ଥଣ୍ଡା ହେଲା ପଳେଇ ଯିବୁ, କିନ୍ତୁ ଆଇନି ନା ଏଇଠି ଶୋଇଥିଲା ସେ, ମୁଁ ପଳେଇଲା ପରେ ଫିର ସୁତି ଆସିବ।
वो ठंडा हो जाएगा ना तब।
ଗରମ ହଉଛି ନା, ସେ ଯେଇଠି ଜଳ ଢାଳୁଛି ସେଇଠି ଶୋଇଛି ପୁରା। ଗରମ ପ୍ରବଳ ହଉଛି। ପୂଜା କରିସାରିଲା ସେ ଏଲୋଭେରାଟାକୁ ନା କାଟିକି ଇଏ କରିକି ମଥାରେ ଲଗେଇବା।
मेरा भी।
ହଁ, ଏକା ସମସ୍ତେ ଗୋଳେଇକି ତାକୁ କିସ କରେ ତ ଗ୍ରାଇଣ୍ଡିଙ୍ଗର ପେଶିକି ତୁ ବି ଲଗେଇବୁ, ମୁଁ ବି ଲଗେଇବି, ଦୁଇ ଜଣ ଲଗେଇଦେବା। ତାପରେ ଠାକୁରଙ୍କର କିଛି ସଫା କରିଦେବି, ଧୁଆ ହେଇଯିବ। ସକାଳ ଭାତରେ ରାନ୍ଧା ହେଇଯାଇଛି, କଲା ଭାତ। ଏଠି ଝିଅ ପୂଜା ବି କଲାଣି, ମୋ କାମ ହେଉଛି। ତା ଦାୟିତ୍ୱ ହେଉଛି ଠାକୁର ପୂଜା ଦାୟିତ୍ୱ। ସେଇଠି ପୂଜା କରୁଛି। ଏଠି ମୋର ହେଉଛି ଏଲୋଭେରା ସବୁ କାଟିକି ରଖୁଛି ଜେଲି, ଯାହାକି ଏବେ ସେ ପୂଜା କରି ଆସିଲା ସିନା ଆମ ମଥାରେ ଲଗେଇବା ଆଉ ଗ୍ରାଇଣ୍ଡିଙ୍ଗ କରିବା। କେତେକ ସବୁ ବସିକି ଚାଞ୍ଛିକି ଦେଖନ୍ତୁ, ଏତକରେ ଚାଞ୍ଛି ମୁଁ ଏତିକି ଦେଖନ୍ତୁ ବାହାର କରିଛି। ପତଳା ପତଳା ଏଲୋଭେରା, ବେଶୀ ମୋଟା ମୋଟା ନୁହେଁ, ସେଇପାଇଁ ଟିକେ ଲେଟ୍ ଲାଗୁଛି। ଏମିତି ବାହାର କରିଛି। ଆଉ ଝିଅଟା ପୂଜା ଫୂଜା ସାରୁଛି, ଆଉ ମୁଁ ସବୁ ଛିଲି ଛିଲିକି ଏଇନ ବାହାର କରୁଛି। ତାକୁ ଲଗେଇବି, ତାର ଟିକେ ହେୟାର ଟିକେ ବେଶୀ ହେଇଛି ନା, ତାକୁ ଲଗେଇ ସାରିଲା ପରେ ତାପରେ ମୁଁ ଲଗେଇବି। ମୁଁ ପୂଜାଟା କରିଲେ ତାପରେ ମୁଁ ଦବାଇ ଖାଇନା ସକାଳ ତ ମୁଁ ଆଗେ ଔଷଧ ଖାଇବାଟା ଖାଇଲେ, ଔଷଧଟା ଖାଇଲେ ତାପରେ ପୁଅକୁ ଛାଡ଼ିତେ ଯାଏ, ଝିଅଟାର ପୂଜା ଫୂଜା ସାରିଦେଉଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁରା ଜେଲିଟାକୁ ପୁରା ପେଷ୍ଟ କରିନେଇଛି। ଆଉ ଦେଖନ୍ତୁ ପୁରା ଫେଣଟା ଦେଖନ୍ତୁ, ପୁରା ସ୍ପା କ୍ରିମ୍ ଯେରକମ ହୁଏନି।
पहले कि अपने आप पे ट्राई करो।
नहीं, आपका पहले लगा दो यार, सही है, कुछ नहीं होगा, ये नेचुरल आएगा। घर ନଡ଼ିଆ ତେଲ ଯେ ମାରଣ ତେଲ।
अच्छा वाला है, मतलब ये केमिकल वाला नहीं है।
ନା, ଏଟା ପ୍ୟାରାସୁଟ୍ ବି ଲଗେଇ ପାରିବେ, କିନ୍ତୁ ଆମର ଘର ତେଲ ଅଛି ତ ସେଇଥିପାଇଁ ଲେଟ୍ କରିଦେଲି। ଆଉ ଏମିତି ମିକ୍ସ କରିନେବେ। ପାଖ ଦେଖାଛ, ପୁରା ସ୍ପା କ୍ରିମ୍ ହେଇଛି ଦେଖନ୍ତୁ, ମାନେ ଘରେଲୁ ସ୍ପା।
मतलब मैं फिर बाल धोऊंगा।
हाँ, लगा के रख देना 1-1.5 घंटा पूरा आराम से। मैं जब तक काम कर लूँगी ना, ये लगा के सिर्फ आप भी लगा के बैठ जाना, पढ़ाई करना, मैं यहीं पर काम करता रहूँगा, फिर से बाल धो लेंगे।
अच्छा हाँ, बाबू को लेने जाना ना।
हाँ, बाबू को पापा ले आएंगे ना। ତ ଆଜି ଟ୍ରାଏ କରିବା ଦେଖି ଚୁଟି ପାଇଁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ଭଲସେ ଲଗେଇଦେନି ପୁରା ଜୋରରୁ। ଆଉ ଦେଖନ୍ତୁ, ଲଗେଇକି ପୁରା ଭଲସେ ମସାଜ ଟିକେ କରିଦେଲି। ଆଉ କରିକି ତାକୁ ପୁରା ରଖିଦେନି, ପୁରା ଜୁଡ଼ା ବାନ୍ଧିଦେନି, କାହିଁକିନା ଲେନ୍ଥ ଅଛି ନା, ତ ସେଇ ହିସାବରେ ଏକା ମାନେ ମୋବାଇଲ ଧରିକି ସୁଟ୍ କରିହେବନି। ତ ଦେଖନ୍ତୁ, ପୁରା ସ୍ମୁଥ୍ ଲାଗୁଛି। ଆଉ ପୁରା ଦେଖନ୍ତୁ, ପୁରା ଭଲସେ ଲଗେଇ ଦେଇଛି। ଆଉ ସବୁ ଲଗେଇ ସାରିଛି, ଆଉ ଏତିକି ବଞ୍ଚିଛି, ଆଉ ଏତିକି ମୁଁ ଲଗେଇବି। ପୁରା କଟୋରୀ ଭରିକି ହେଇଥିଲା, କାହିଁକିନା ଲେନ୍ଥ ଅଛି ନା, ତ ଲେନ୍ଥ ହିସାବରେ କି ସେରକମ ଦରକାର। ତେଣୁ ଜିନିଷଟା ଆଜି ଦେଖିବା ରେଜଲ୍ଟଟା କେମିତି ହେଉଛି। ଆଉ ତାପରେ ମୁଁ ଷ୍ଟାର୍ଟ କରିବି। ଆଉ ହେ ନା ଝିଅ? हो रहा है।
हम्म।
ये देख, ମୋର ଲଗେଇତେ କେହି ନାହିଁ, ମୁଁ ନିଜେ ନିଜେ ଲଗେଇବି। ଝିଅ ଚୁଟି ଲମ୍ବା ଅଛି ନା, ଲେନ୍ଥଟା, ତ ସେ ଏକା କରିପାରିବନି। ମୁଁ ତାକୁ ମୁଁ ନାଇଁ ତୁ ଲଗେଇ ଦେଇକି ତ ରଖିଦେ। କିନ୍ତୁ ବଢ଼ିଆ ଜିନିଷଟା ପୁରା ଏମିତି ଲାଗୁଛି, ପୁରା ସ୍ପା, ପୁରା ସ୍ମୁଥ୍। ଆଉ ଧୋଇଲା ପରେ ହେୟାରଟା ଜଣାପଡ଼ିବ କେମିତି। ଆଉ ଇଏ ହେଉଛି ଘରେଲୁ ନୁସ୍କା, କିଛି ବାହାର କେମିକାଲ ନାହିଁ, ତ ସେଇପାଇଁ ଲଗାଉଛି। ଆଉ ଦେଖିଲି ଘର ଏଲୋଭେରା ଶୁଖି ଯାଉଛି, ମୁଁ ଟିକେ କିଛି ଆଣିକି ଲଗାଇ ଦେଖି। ଯାହା ବି ଆମର ଯାହା କଲେ ବି ମା ଝିଅ, ତାର ବି ଚୁଟି, ମୋର ବି ଚୁଟି, ସବୁ ତ ହେୟାର ଫଲ୍ ବହୁତ ହେଉଛି, ବହୁତ ହେୟାର ଫଲ୍ ହୁଏ, ତ ସେଇପାଇଁ। ଆଉ ତ ଚଲନ୍ତୁ, ସବୁ ଲଗେଇକି କାମ ଫାମ ସାରି ପରେ ହେୟାର ୱାଶ୍ କରିସାରିଲା ପରେ ଆପଣଙ୍କୁ ସେୟାର କରିବି କେମିତି କ'ଣ ରେଜଲ୍ଟ ଆଉ ଚୁଟି କେମିତି ସ୍ମୁଥ୍ ହେଉଛି, କେମିତି କ'ଣ ପୁରା ଦେଖେଇବି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସବୁ ଡିବା ସବୁ ମଜା ଚାଲିଛି। ଏଠି ସବୁ ମଜା ମଜି ସରିଲାନି, ଉପରେ ବି ଧୁଆ ଧୁଇ ସରିଲାନି। ଆଉ ଗୋଟେ ଝିଅକୁ ଲଗେଇ ଦେଇଛି ବର୍ତ୍ତନ ଧୁଆର। ଆଉ ଦେଖନ୍ତୁ, ତା ମଥାରେ ବି ସବୁ ଏଲୋଭେରା ଶୁଖିଗଲାନି ଦେଖନ୍ତୁ। ଏଇ ମାତା, ମାତା ଏବେ ବର୍ତ୍ତନଟା ଧୋଇ ଦେଉଛନ୍ତି। ମୁଁ ଟିକେ ବର୍ତ୍ତନଟା ଧୋଇ ଦେ, ତାହେଲେ ଟିକେ କାମ ମୋର ହେଲ୍ପ ହେଇଯିବ। ଅଧା କାମ ହେଇଯିବ ଗୋଟେ ସାରିକି ଫିର ମୁଁ ବି ମୁଣ୍ଡ ଧୋଇବି ନା, ସେ ବି ଧୋଇବ। ତ ସେଇପାଇଁ ଆମେ ଦୁଇ ଲୋକ ଫଟାଫଟ ସାରୁଛେ। ସେଇଠି ପାଠ ପଢ଼ୁଥିଲା, ମୁଁ କହିଲି ମୁଁ ଯାଉଛି, ମୁଁ ଏତକ ଉପରଟା ପୁରା ସାରି ଦେଇଛି, ଖାଲି ଆଉ ଡବା ପୋଛି ଇଏ କରିକି ଆଉ ତଳଟା ପୋଛା ପୋଛି କରିକି ସେତକ ସେ ବର୍ତ୍ତନଟା ଅଧା ଧୋଇଥିଲା, ବଡ଼ ବଡ଼ ସାମାନ ଧୋଇଲି ମୁଁ। ଦେଖନ୍ତୁ, ଆମର ଜଟିଆ ମୁଣ୍ଡି ପାର କରେଗା। ଏ ଶୁଖିଗଲାନି, ଜଲ୍ଦି ଜଲ୍ଦି ଇଏ କରିକି ଧୋଇବୁ ଯା, ମୁଁ ୟା ପରେ ସାରିକି ମୁଁ ଧୋଇମି ମଥା। ସେଇପାଇଁ ତ ମାନେ ମୁଣ୍ଡରେ କିଛି ଲଗେଇ ଦେଇକି ଆଉ କାମ ସାରୁଛି। ତେଲ ଏତେ ବହୁତ ପ୍ରବଳ, ସେ ଡିବା ତେଲ ପୁରା ମୁଁ ବସିଛି। ଦିୱାଲିର ସଫା ହୁଏ, ମାନେ ହାର ମାସକୁ ସଫା ହୁଏ, ଏମିତି ନୁହେଁ, ହାର 15 15 ମୁଁ ସଫା କରେ। ଏବେ ଟିକେ ଦେହ ଭଲ ନାହିଁ ବୋଲି ଆସିକି ଆମର ମୋ ସ୍ୱାମୀ ଆସିକି ବି ସଫା କରିଥିଲି। 8 ମାନେ 10-15 ଦିନ ବି ହେଇନାହିଁ, ଫିର୍ ବି ଦେଖନ୍ତୁ କେରକମ ଅବସ୍ଥା। ଆଉ ଇଏ ଆସିଲାନି ନା, ନବରାତ୍ରି ଆସିଲାନି, ତ ସେଇପାଇଁ ଆଉ ସଫାସୁଫି ଚାଲିଗଲା।
तो कह रहे निकला नहीं, लेकिन गाड़ी की आवाज आ रही है, ये क्या बात है?
लेके आ रहे।
देखो।
झूठ बोल, लेके आ रहे।
पता है मुझे, झूठे।
ସେଠି ତା ବାପ ଝିଅର ମସଲା ମାନେ ପୁଅକୁ ଆଣିବାର ଅଛି ନା, ତା ବାପ ଜବ୍ କରୁଛନ୍, କହୁଛି ତୁ ଯାଇକି ଘିନେ, ମୁଁ ଯାଇକି କିନ୍ତୁ
मैं दौड़ के जा रहा हूँ, अभी पहुंच जाऊंगा। दौड़ के जा रहा हूँ, अभी पहुंच जाऊंगा।
ଆସୁଛନ୍।
है, जाओ तो, बाय बाय।
ଆସୁଛନ୍, ମଜା କରୁଛନ୍। ହେ ବାବୁ।
कहाँ जाओगी? किधर जाओगे?
ବାବୁକୁ ନେଇକି ଆସିବ। ଝିଅ ତାର ମୁଣ୍ଡ ଫୁଣ୍ଡ ଧୋଇକି ଆସିଲାନି, ମୋର ଆଉ ସରିନି। ମୋର ଏବେ ଏତିକି ତଳଟା ସଫା କରୁଛି, ଉପରଟା ସଫା ହେଇଛି ସବୁ, ଆଉ ଖାଲି ତଳଟା। ବାଜିଲାନି 3:30, ମାନେ ତ ସାରିତେ ସାରିତେ 4ଟା 5ଟା ବାଜେ, ସରିଯାଉ, କିଛି ନାହିଁ। ବର୍ତ୍ତନ ବର୍ତ୍ତନ ସବୁ ଧୁଆ ପୁରା କ୍ଲିନ୍ ହେଇଛି, ଖାଲି ଆଉ ତଳଟା ସେଇ ବୋର୍ଡ଼କା ଖାଲି ମାଜୁଛି। ତ ମାନେ ପିଲା ଆସିବେ ସେଠୁ ସାର୍ ଘିନିକି ଆସୁଛନ୍ତି, କିନ୍ତୁ ମିଛ କହୁଛି, ଯା ତୁ लेके हैं। दूसरा सूखा है उसमें बहुत है, ତାକୁ ଭଲ କି ଦେଖିବାକୁ ଝାଡ଼ वो नहीं, उसमें नहीं, दूसरा गमछा ले लें ତ ଭଲସେ ତାକୁ ଶୁଖାଇବା। ବାଟେ ଏ ବାଟେ ଏ ବାଟେ ଦେଖା, ଭଲସେ ଧୋଇ ପାରିନି ତାପରେ ସେ ଇଏ ହଁ, ଶୁଖିଲା ପୁରା ଜଣା ପଡୁଛି ସ୍ମୁଥ ଲାଗିছে ନା।
अरे, कंघी करूंगा, निकल जाएगा।
ମୋ ହାତ ଜାଣିଛ
भूख लग रही है।
खाना खा ले, दाल चावल है।
पापा आएंगे खाऊंगा।
पापा आएंगे खाऊंगा। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ପୁରା କ୍ଲିନ୍ ସରିଯାଇଛି ପୁରା, ଖାଲି ତଳଟା ଖାଲି ବଡ଼ଗା ସଫା କରୁଛି। ଦେଖନ୍ତୁ କି ଅବସ୍ଥା। ତ ଫାଇନାଲି ସ୍ୱାମୀ ତାର ଆସିଯାଇଛି ବିରିୟାନୀ, ସାର୍ ଖାଇବେ ଏବେ।
बाबू, खोल दे, ये खोलो, पॉलिथीन फाड़ दे। तो फट गया, यहाँ से फट गया। चम्मच तो इसमें है, इसमें फटो। धीरे धीरे बिखर जाएगा। आ दे, दोनों चाहिए। इधर आ, खोल के वो कर, बिखर जाएगा। धीरे से ये पॉलिथीन फाड़ देना।
उस तरह बैठे। बाबू, इधर आ जा।
रुक जा।
बेड पे।
अरे, रुक जाएगी।
मैंने क्या किया?
टेडी देख, पापा कहाँ रख दिए, पीछे देख।
देख, खोल नहीं पा रहा, इधर पर।
पीछे देख।
जब मैं कह रहा, सुनता नहीं है।
पापा को वहाँ बैठना दे बस। यहाँ इसमें दे, तू स्टूल लिया जा, मैं तो जा रहा हूँ।
बाबू को स्टूल बिठाओ।
बस भेज बिरयानी। ଏ କଳା କଳା କିସ ପକେଇ ଦେବୁ ନା?
ये सोयाबीन ये बोले भाजी की दिया।
ତା ସାଙ୍ଗରେ ପିଆଜ ଆଉ କିସ ଝାଳ ଫ୍ରାଏ। ଇଏ ତ ୟୋଗା କରୁଛୁ ନା କିସ? कोई बात नहीं, रुक जा। हो ଆଉ ଜଣେ ଆସି ଟ୍ୟୁସନ୍ କରି ଗଡ଼ ପଡ଼ଉଛି। ଏଟା ଖୋଲିକି ଟିକେ ତାଟିଆ ଡାଳି ଦିଅ। ତୁମେ ଖାଅ, ମୁଁ ପଳେଇନି।
ଟିକେ ଖାଇଲେ।
ମୁଁ ଖାମିନି। चाबी नहीं बजाते।
रिमोट।
रिमोट मुझे नहीं पता, वो उसी कपड़े के अंदर होगा। ତ ସାଙ୍ଗମାନେ ଦେଖନ୍ତୁ, मैं तो खाओ, मुझे अब ଟିକେ ବାକି ରହିଯାଇଛି ସଫା करते।
और एक ग्रेवी भी तो लाते तो वो ग्रेवी नहीं लाए।
ଭେଜ ବିରୟାନୀ।
ମୁଁ କେଟା
ରୋଷେଇକି ଅଛି, କମ ସମ ଅଛି। ଆଉ ରୋଷେଇ କରିନି, କିଚେନ୍ ସଫା କରିନି। ତ ମୁଁ କହିଲି ଚାଲନ୍ତୁ, ବିରିୟାନୀ ଆଣିଲେ ଆମେ ତ ଖାଇଲବା।
बाबू क्या कर रहा है?
मेरा
सो सो के नहीं, उठ के बैठो, उठ के बैठो।
तू ये वाला खा ले ना, खुशी कौन वाला खा लेगा?
ये वाला दो।
ये मम्मी में।
ना, ना, बाबू को ହଁ, ବାବୁକୁ ଏଇଟା ଦେଇଦିଅ।
मेरे को तो ये।
ମୁଁ ଖାମିନି, ଚାମଚା ଖାମି। ମୁଁ ଚାମଚା ଖାମିନି।
चम्मच का दो।
ये वाला चम्मच ले।
दो।
ଏଇଟା ଟିକେ ଦେଇଦବ ବାବାକୁ। ମୁଁ ଖାଲି ଚାମଚେ ଖାମି ନା। ले लिया। मेरी ଝିଅକୁ ଦେଖାନିଛି। ଏ ସୋୟାବିନ ଏଟା କିସ ଗୋ?
सोयाबीन ही है।
हैं?
मैं बोलूंगा नहीं अभी।
चिकन तू भाव सोच रहा था तो मटन।
बताओ।
अरे नहीं, सोयाबीन है तो मूर बारी इससे तो वो काला कर दिया ज्यादा।
काला नहीं, जला दिया पूरा ही, फ्राई कर।
सोयाबीन फ्राई कर दिया।
वही तो।
ସୋୟାବିନଟା କିସ କରୁଛ ତ ସେ ପୁରା ଗରମ ମସଲା ପକେଇ ଦେଇ ତେଜ କରିଦେଇଛି ନା।
ये अच्छा नहीं लगेगा।
कोई बात नहीं, खा ले।
तो सोयाबीन नहीं खाएगा, दे दे इधर।
जा।
दो।
क्या देगा?
10 10।
कि झाड़ वो बाबू, स्पाइसी बहुत है।
वो तो खाता है।
ବହୁତ ଝାଳ। ଭଲ ଲାଗୁଛି ତେଣୁ ଖିଆ ହଉଛି। ମୁଁ କେରମ ଖାଉଛି? ମୁଁ ଏରକମ ବସି ଖାଇଦେଉଛି। ମୋ କାମ ପଡ଼ିଆ ଏରକମ କି।
रिमोट मेरे को मिला नहीं तो मैं
बाबू कहाँ है रिमोट? सुबह टीवी कौन देखा था?
कोई नहीं देखा।
मैंने भी नहीं देखा।
ସେଇଠି ଥିବ। ତ ଚାଲନ୍ତୁ ସମସ୍ତେ ଖାଇ ପିଇମୁ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନି ଆଉ ଝିଅ ତାର ବନଉଛି ଚାଏ। ସନ୍ଧ୍ୟା ଦିଆ ସରିଲାନି ଆଉ ଝିଅ ଚା ବନଉଛି, ଟିକେ ଚାଏ ପିଇବା। ଆଉ କାମ ସାରିକି ତ କେତେବେଳେ ଯାଇକି ପୁରା ମାନେ 5ଟା ବାଜିଲା ସବୁ କାମ ଫାମ ସାରିକି ଏକା। ତାପରେ ସାରା ଏକା ଆଣିଥିଲେ ବିରିୟାନୀ, ବିରିୟାନୀ ଏକା ସମସ୍ତେ ଖାଇଦେଲେ। ଆଉ ଚୁଟି ଦେଖନ୍ତୁ, ଚୁଟି ଏମିତି ହେଇଛି ଆଉ ବହୁତ ବଢ଼ିଆ, ପୁରା ସ୍ମୁଥ୍ ହେଇଛି ନା?
मेरा तो स्मूथ पहले से था।
ହଁ, ଝିଅ ତ ପହିଲାରୁ ପୁରା ସ୍ମୁଥ୍ ହେଇଛି। ମାନେ ତା ସିଧା ମୋର ଟିକେ ଚୁଟି କିସ ଟିକେ କର୍ଲି କର୍ଲି ଆଉ ଝିଅର ପୁରା
आपको कर्ली पसंद नहीं है क्या? मुझे बड़ा पसंद है कर्ली। पर कर्ली नहीं है, उसके पास जो नहीं है उसको वही पसंद।
ନିଦ୍ରା ଏବେ ମାନେ ଶୋଇପଡ଼ିଲେ। ପୁଅ ବି ସନ୍ଧ୍ୟା ଦେଇ ସାରିଲାନି। ଚାଇ ଟିକେ ପିଇବା, ଚାଇ ଚୁସ୍କି ଲବା। ହଁ, ତ ଘର ମୁଁ ବାବା ଗଳାର ଆବାଜ ବାହାରୁନି ପାଣି ରହିକି, ମାନେ ସକାଳୁ ପୁରା କିଚେନ୍ ଫିଚେନ୍ ସଫା କରିକି ପୁରା ଟାଇମ୍ ଲାଗିଗଲା। ପୁରା ଦେହ ଖରାପ ପୁରା। ବାବୁ भी पिएगा। बिस्किट का ले चल।
बिस्किट का बोलो लेके आए।
बिस्किट वो है।
बाबू को बोलो रस्क लेके आए।
ठीक है। ସମସ୍ତେ ବସି ଚା ପିଉଛେ ଆଉ ମ୍ୟାଚ୍ ଚାଲିଛି। ଆଉ ଯେନ୍ତା ଖାଇବାଟା ଦେଖ, କେତେ ଖାଇବାଟା ଦେଖ, ଜଣେ ଟିଫିନ୍, ବିରିୟାନୀ, ଚାହା, ମାନେ ଏ ସାଇଡ୍ ଖାଇବାରେ ଏଇ ଖାଉଛି ଏକଲା। ଆଉ ଅଫିସରେ ଆସିକି ତା ବସିଛି, ସେ ଚା ପିଉଛି। ଇଏ ଖାତା କାମ। ଏଇ ଦେଖ, ସୁଡ଼ୁଙ୍ଗ ସୁଡ଼ୁଙ୍ଗ। ତୁମର ମିଠା ଅଛି? ଆଁ, ମୋର ମିଠା ନାଇଁ ପରା। ବାବା କି ସୁଡ଼କି ଆଉ।
ସୁନ୍ଦର ଲାଗୁଛି ନା?
ତୁମରଟା ମିଠା, ମୋରଟା ଫିକା କେନେ?
आपकी टीम में कौन ड्रीम इलेवन इस खेल में आदत
ପୁରା ତୁମରି ଚକ୍କର ମିଠା ଦେଇ ମୁଁ ତା ପାଇଁ ଦୁବାରା ବନେଇଲି, ମିଠା ହେଇଛି। ବଡ଼ ଗୀତ ହେଇଛି ଦେଖ, আমার ତା ପା ଦିଆ আমার ତା ହସି ହସି ଗଡ଼ିଯିବ ଇଏ ବାବୁ। ମୁଁ ଇଏ ଗୁରୁ ମୁଁ କରୁଛି আমার ତା ପା ଦିଆ। ମତେ ଟିକେ ଦବ ସେଇଠି ମିଶେଇକି। ଆଁ, ଗୀତଟା ଏରକମ ଏଇ ନା, ତୁମେ ଖାଇଦିଅ, ମୋର ମିଠା ନାହିଁ।
ଦିଅ ତୁ କୁହ।
दीदी, चीनी दियो और एक चम्मच।
दे।
दे दे।
थोड़ा सा चीनी, थोड़ा सा चम्मच।